ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୁଁ ଗୋଟେ ଏମିତି ବିଷୟରେ କହିବି। କହିବା ପୂର୍ବରୁ ମୁଁ ଆପଣଙ୍କୁ ଦୟାକରି କହୁଛି ଯେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ବିଷୟରେ ଲୋକ ଯେତେ ଜାଣିବେ ସେତିକି ନିହାତି ଦରକାର। ଆଉ ବେଲ୍ ଆଇକନ୍କୁ ପ୍ରେସ୍ ବି କରନ୍ତୁ। ଆଉ ମୋ ଫୋନ୍ପେ ନମ୍ବର ତ ଆପଣ ଜାଣିଛନ୍ତି, ସର୍ଜରୀ ପାଖେଇ ଆସିଲାଣି। ଫୋନ୍ପେରେ ମୋତେ ଯେମିତି ଆପଣ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ଦୟାକରି ମୁଁ କହୁଛି, ମୋତେ ହେଲ୍ପ କରନ୍ତୁ। ଆକ୍ଚୁଆଲି ଆଜି ମୋ ମନ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ମୁଁ କାଲିଠାରୁ ରହିଛି। ସେ ଦୁଃଖ ଆଉ ଯନ୍ତ୍ରଣାର କାରଣ ହେଉଛି, ମୋତେ 2 ଦିନ ତଳେ ଗୋଟେ କଲ୍ ଆସିଥିଲା ରାୟଗଡ଼ାରୁ। ମୁଁ ଜଣେ ଭଉଣୀ ଫୋନ୍ କରିଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି। କିନ୍ତୁ କାଲି ଯେତେବେଳେ ତାଙ୍କ ସାଙ୍ଗରେ ମୁଁ କଥା ହେଲି, ମୁଁ ବହୁତ କାନ୍ଦିଛି ଏବଂ ସିଏ ବି ବହୁତ କାନ୍ଦିଛନ୍ତି। ମୁଁ ତାଙ୍କରି କଥାଟା କହିବି ଆପଣଙ୍କୁ, କିନ୍ତୁ ଦୟାକରି ମୁଁ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ଭଉଣୀଙ୍କ ପାଇଁ, ଭଉଣୀ ଯେଉଁ କଥା କହିବେ, ତାଙ୍କ ଭାଇଙ୍କର ଯେଉଁ ଦେହ ଖରାପ, ମାନେ ସେଇ ଯେଉଁ ଭଉଣୀ ମୋତେ ଫୋନ୍ କରିଥିଲେ ରାୟଗଡ଼ା, ତାଙ୍କ ଭାଇଙ୍କର ଦେହ ଖରାପ ଏତେ ସିରିୟସ୍ ଯେ ତାଙ୍କ ପାଇଁ ଟିକେ ପ୍ଲିଜ୍ ଗୋଟେ ସେକେଣ୍ଡ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, କେମିତି ସେ ଭଲ ହେଇଯାଆନ୍ତୁ। ତାଙ୍କର ସିଏ ହେଉଛନ୍ତି ଚାରି ଭଉଣୀ। ତାଙ୍କ ବାପା ପିଲାବେଳୁ ମରିଯାଇଛନ୍ତି। ତାଙ୍କ ମା ଆଉ ଦୁଇ ଭାଇ। ବଡ଼ ଭାଇ ତାଙ୍କର, ବଡ଼ ଭାଇ ତାଙ୍କୁ ବାପା ପରିକା ଅନେଇଥିଲେ। ବଡ଼ ଭାଇ ବାହା ହେଇଛନ୍ତି। ତାଙ୍କର ତିନିଟା ଛୋଟ ପିଲା ଏବଂ ଆଉ ଗୋଟେ ସାନ ଭାଇ ଅଛି, ସେ +2 ପଢ଼ୁଥିଲା। ଏଇସବୁ କାରଣଟା କହିବି ଯେଉଁଥିଲାଗି ତାର ପାଠଟି ବନ୍ଦ ହେଇଗଲା। ସେ ତାଙ୍କ ଭାଇ ଯେ ଯେଉଁ ଭଉଣୀ କଥା କହୁଛି, ଯିଏ ମୋତେ କଲ୍ କରୁଛନ୍ତି, ତାଙ୍କ ଭାଇର ହଠାତ୍ ପାଟିରେ ଗୋଟେ ଟ୍ୟୁମର୍ ହେଲା। ତ ପାଟିରେ ଟ୍ୟୁମର୍ ହେବାରୁ ସେ କ'ଣ କଲେ, ଭୁବନେଶ୍ୱର ରାୟଗଡ଼ା, କୋରାପୁଟ ରାୟଗଡ଼ାରୁ ଆସି ଭୁବନେଶ୍ୱରରେ କେଉଁ ନର୍ସିଂହୋମରେ ମୁଁ ଜାଣିନି, କେଉଁ ଘରୋଇ ହସ୍ପିଟାଲରେ ସେ ସର୍ଜରୀ କଲେ। ସର୍ଜରୀ କଲା ପରେ ନାହିଁ କେମୋ ନେଇଛନ୍ତି, ନାହିଁ ଲାଇଟ୍ ପକାଇଛନ୍ତି ବା ରେଡ଼ିଏସନ୍ ଥେରାପି ନେଇ କରିନାହାନ୍ତି। ସେ କହିଲେ, ଆମେ ଘରକୁ ଗଲୁ ସର୍ଜରୀ ପରେ, ଆଉ ଆସିଲୁ ନାହିଁ। ଆଉ କି କେମୋ ବିଷୟରେ ଆମକୁ କିଛି ଡକ୍ଟର କହିଲେନି କି କହିଥିଲେ ଦିଆହେବ, କିନ୍ତୁ ଆମେ ଆଉ ଖାମଖିଆଲି କରି ରହିଗଲୁ। ଏମିତି ଏଇ 8 ମାସ ହେଇଗଲା ଆଜ୍ଞା। ଏବେ ସେ ତାଙ୍କ ଭାଇଙ୍କର, ମାନେ ସେ ପୁଅଟିର ଏମିତି ଅବସ୍ଥା, ସେ ଝିଅର ଯେଉଁ ଭଉଣୀର ମୁଁ ଯାହା କଥା କହୁଛି, ତାଙ୍କ ଭାଇଙ୍କର ଏମିତି ଅବସ୍ଥା, ପାଟିରେ ହେଇଥିଲା ତ ସର୍ଜରୀ ହେଲା, କେମୋ ନେଲେ ନାହିଁ କି ଲାଇଟ୍ ପକାଇଲେନି। 8 ମାସ ହେଲା। ଏବେ ବେକ ଯାକ, ଏ ଚାରି ରାଉଣ୍ଡ ଯାକ ସବୁଆଡ଼ ଏତେ ଏତେ ଗୁଲି ହେଇ ଘା ହେଇକି ପଚିଗଲାଣି ଆଜ୍ଞା। କାଲି ଏତେ କାନ୍ଦିଲେ, ସେ ଲୋକଟି ବି ନିଜେ ବିକଳ ହେଉଛନ୍ତି, ମୋତେ କେଉଁଠିକି ନେଇ ଚାଲ, ଭଲ କରିଦିଅ। ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ କଥା ହେଲି। ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ତୁମେ ଯଦି କଟକ ଆସିପାରୁଛ ଆସିପାର, ମୁଁ ତ ସର୍ଜରୀ ହେବି, ମୋର ତ ଅବସ୍ଥା ଏବେ ଭଲ ନାହିଁ, ମୁଁ ସର୍ଜରୀ ହେବ ପ୍ଲସ୍ ମୋର ରେଡ଼ିଏସନ୍ ପଡ଼ିବ, କେମୋ ତ ସରିଛି, କିନ୍ତୁ ମୋ ସ୍ୱାମୀ ତୁମକୁ ନେଇ ଡକ୍ଟର ପାଖରେ ଦେଖାଦେଖି କରିବେ କି ମୁଁ ତ ପଇସା ପତ୍ରରେ କିଛି ସାହାଯ୍ୟ କରିପାରିବି, ମୋର ଅସୁବିଧା, କିନ୍ତୁ ତୁମକୁ ଖାଇବା ପିଇବା ବେଳ ପଡ଼ିଲେ ମୋ ଘରେ ବି ରଖିପାରିବି, ତୁମେ ଯେମିତି ହେଲେ କଟକ ଆସ। ସେ ଏତେ କାନ୍ଦୁଛନ୍ତି, ଏତେ କଷ୍ଟ କରୁଛନ୍ତି, କଟକ ଆସିବା ଷ୍ଟେଜ୍ରେ ବି ସେ ନାହାନ୍ତି, ତାଙ୍କର ଏତେ ଅବସ୍ଥା। ତାକୁ ଦୟାକରି ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ୟୁଟ୍ୟୁବ୍ର ସବୁ ମୋର ପରିବାରକୁ କହୁଛି, ତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ତାଙ୍କର ଛୋଟ ଛୋଟ ତିନିଟା ପିଲା, ସେ ଭାସିଯିବେ, ତିନିଟା ପିଲା ଅନାଥ ହେଇଯିବେ। ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ହେଲେ ସେ ପୁଅଟି ବଞ୍ଚିଯାଆନ୍ତୁ ଏବଂ ତା ପରିବାରକୁ ସମ୍ଭାଳି ନିଅନ୍ତୁ। ତାଙ୍କ ଭଉଣୀମାନେ ବହୁତ ଚିନ୍ତାରେ ଅଛି। ତାଙ୍କ ଭଉଣୀମାନଙ୍କୁ ବି ମୁଁ କହୁଛି, ବ୍ୟସ୍ତ ହୁଅ ନାହିଁ, ଭାଇକି ସାହସ ଦିଅ, ଧୈର୍ଯ୍ୟ ଦିଅ, ତେଣିକି ଭଗବାନଙ୍କ ଇଚ୍ଛା। ମୋର କହିବାର କାରଣ ହେଲା, ଦେଖିଲେ, ଖାଲି ସର୍ଜରୀ କରିଦେଲେ କ୍ୟାନ୍ସର ଭଲ ହେଇଯାଏନି। ସର୍ଜରୀ ପରେ ତା'ର ପ୍ରପର୍ ଟ୍ରିଟମେଣ୍ଟ ଦରକାର, କେମୋ ଦରକାର, ରାଡ଼ିଏସନ୍ ଥେରାପି ଦରକାର, କାହାର ହରମୋନ୍ ଥେରାପି ଦରକାର, ବିଭିନ୍ନ we ଅଛି ଆପଣ ଭଲ ହେବା ପାଇଁ। କିନ୍ତୁ ଖାଲି ସର୍ଜରୀ କରିଦେଲେ, ଆମେ ଟ୍ୟୁମର୍ଟା କାଟିଦେଲୁ, ଆମ କ୍ୟାନ୍ସର ଭଲ ହେଇଗଲା, ନା ଆଜ୍ଞା, ଏଇଟା ଭୁଲ ଧାରଣା। କ୍ୟାନ୍ସରଟା ଆପଣ ଟ୍ୟୁମର୍କୁ କାଢ଼ିଦେଲେ, ସେ ଜର୍ମ କୁଆଡ଼େ ଗଲେ? ଆପଣ ଗେଟାଟିକୁ କାଢ଼ିଦେଲେ, ଜର୍ମଟା କୁଆଡ଼େ ମାଡ଼ିଛନ୍ତି, କେତେ ଦୂର ଯାଇ ଯାଇଛନ୍ତି, ସେଇଟା ପେଟ୍ ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଯାହା ବି ହେବ, ଯେତେ ଯାହା ଟେଷ୍ଟ ହେଉଛି, ସେଥିରୁ ଧରା ପଡ଼ିଯିବ। ତ ତାପରେ ଆମେ ତାଙ୍କୁ କେମୋ ଦେବା କି ସର୍ଜରୀ ପୂର୍ବରୁ କେମୋ ଦିଆହେଇଥାନ୍ତା କି ଲାଇଟ୍ ପଡ଼ିବ, କ'ଣ ହେବ, କିଛି ଯଦି ଆମେ ନ କରିବା ଏମିତି ଅବସ୍ଥା ହେବ। ଆପଣମାନେ ଦେଖନ୍ତୁ, ସେ ପୁଅଟି ଯଦି ପ୍ରପର୍ ଟ୍ରିଟମେଣ୍ଟ ହେଇଥାନ୍ତା, ତାହେଲେ ଏ ଅବସ୍ଥା ଭୋଗିନଥାନ୍ତା। ହଁ, 5-10 ବର୍ଷ ପରେ, 20 ବର୍ଷ ପରେ ବି ଲୋକ ମରୁଛନ୍ତି କି 2 ବର୍ଷ ପରେ, କିଛି ଦିନ ତ ବଞ୍ଚିଥାନ୍ତା, ଛୁଆମାନେ ତ ବଡ଼ ହେଇଯାଇଥାନ୍ତେ। ଏବେ ନିଜର ଖାମଖିଆଲି ଗୁଣରୁ ଆଜି ତାଙ୍କ ପରିବାର ଭାଙ୍ଗିବାକୁ ଯାଉଛି। ତାଙ୍କର ବୁଢ଼ୀ ବିଧବା ମା କ'ଣ କରିବେ? ଭଉଣୀମାନେ ତ ବାହା ହେଇଯାଇଛନ୍ତି, ସେମାନେ କେତେ ଦିନ ଭାଇକି ଅନେଇବେ? ସାନ ଭାଇଟିଏ କେଉଁଠି ମୂଲ ଲାଗି ତାଙ୍କୁ ପୋଷିବ? ଆଉ ବାକି ରହିଲା ତିନୋଟି ଛୁଆ, ସେ ତ ମୂର୍ଖ ହେଇଯିବେ, ଭିକ ମାଗିବେ। ବାପାର ଛାୟା କ'ଣ ଜାଣିବା ପୂର୍ବରୁ ବାପାର ଛାୟା ତାଙ୍କ ମୁଣ୍ଡରୁ ହଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି କି ଆପଣ ଜାଣିଛନ୍ତି ଡିଟେକ୍ଟ ହେଇଛି, ତ ପ୍ରପର୍ ଡକ୍ଟର ଯେଉଁ ଭାବରେ କହୁଛନ୍ତି, କେମୋ ନିଅନ୍ତୁ, ଲାଇଟ୍ ନିଅନ୍ତୁ, ସର୍ଜରୀ କରନ୍ତୁ କି ହସ୍ପିଟାଲରେ ମାସ ରହିବାକୁ ପଡ଼ୁଛି ରୁହନ୍ତୁ, କି ଯେକୌଣସି କାହାଠୁ କେଉଁ ସୁବିଧା ମୋ ପାଖରେ ଯଦି ଆପଣମାନଙ୍କ ପାଇଁ କିଛି ମୁଁ ସାହାଯ୍ୟ କରିପାରିବି, ମୋତେ ବି କୁହନ୍ତୁ। ମୁଁ କଟକରେ ଅଛି, ଆଚାର୍ଯ୍ୟ ହରିହରରେ ଯେଉଁମାନେ ଆସୁଛନ୍ତି ମୋତେ ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ମୁଁ ହୁଏତ ଆପଣଙ୍କୁ ଆଚାର୍ଯ୍ୟ ହରିହରରେ ଯାଇକି କିଛି ଦେଖା କରିକି କେଉଁ ଡକ୍ଟରକୁ କହିକି ହେଲ୍ପ କରିପାରିବି। ଆଉ ମୋର କିଛି ତ କାବୁ ନାହିଁ, କାରଣ ମୁଁ ଏବେ ମଝି ନଈରେ ଭାସୁଛି ଆଜ୍ଞା। ତେଣୁ ମୁଁ ଆପଣଙ୍କୁ କେବଳ ଏ ଯନ୍ତ୍ରଣାରୁ ମୁକ୍ତି ପାଇଁ କିଛିଟା କହିପାରିବି, କଥାରେ କିଛି ବୁଝେଇ ପାରିବି, ଆଉ କିଛି କରିପାରିବିନି ଆଜ୍ଞା। ଆପଣ ବୁଝିଯାଆନ୍ତୁ, ବୁଝିକି ନିଜେ ନିଜେ ସଜାଗ ହେଇଯାଆନ୍ତୁ। ଜମା ବି କ୍ୟାନ୍ସରକୁ ହେଳା କରନ୍ତୁ ନାହିଁ। କ୍ୟାନ୍ସର ଗୋଟେ ଏମିତି ମାରାତ୍ମକ ରୋଗ, ଯିଏକି ଆପଣଙ୍କ ମୂଳରୁ ଖାଇ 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 ମୂଳକୁ ଢିଲା କରି ଆପଣଙ୍କୁ ତଳେ ପକାଇଦେବ। ଆଉ ଗଛର ମୂଳ ଚେର କଟିଗଲେ ଗଛ କେବେ ବଞ୍ଚେନି ଆଜ୍ଞା। ଗଛର ଚେରଟା ନିହାତି ଦରକାର। ଆପଣଙ୍କ ଚେରକୁ ଯଦି କ୍ୟାନ୍ସର ଜୀବାଣୁ କାଟିଦେଲା, ତାହେଲେ ଆପଣ ବଞ୍ଚିବେ କେମିତି? ତ ଦୟାକରି ମୁଁ ହାତ ଯୋଡ଼ୁଛି, ଯେଉଁମାନଙ୍କୁ ଯାହା କ୍ୟାନ୍ସର ହେଇଛି କି କେଉଁମାନେ କେମୋ ନେଉଛନ୍ତି, ଯଦି ଡକ୍ଟର କହିଛନ୍ତି 10ଟା 12ଟା ଯେତେଟା କେମୋ କହିଛନ୍ତି ସବୁ ଯାକ କ୍ଲିଅର୍ କରନ୍ତୁ। ଲାଇଟ୍ ଯେତେଟା କହିଛନ୍ତି କ୍ଲିଅର୍ କରନ୍ତୁ। ସର୍ଜରୀ ଯେଉଁଠି ଯେମିତି ଡକ୍ଟର କହୁଛନ୍ତି ଆପଣ କରିଦିଅନ୍ତୁ। ତେଣିକି ଆମେ ଭଗବାନଙ୍କୁ ଅନେଇବା। ମୁଁ ଆଜି ଯେମିତି ବେସାହାରା ହେଇକି ପଡ଼ିଛି, ମୋ ୟୁଟ୍ୟୁବ୍ ପରିବାର ମୋତେ ବଞ୍ଚେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ସମସ୍ତେ ଦେଖିଲେ, ସବସ୍କ୍ରାଇବ୍ ହେଲେ, ସେୟାର ହେଲେ ହୁଏତ କାହାର ଗୋଟେ ପ୍ରାର୍ଥନାରେ ସେ ରାୟଗଡ଼ାର ସେ ପିଲାଟି ବଞ୍ଚିଯିବ ଆଉ ତା ପରିବାର ଭାଙ୍ଗିବାରୁ ବଞ୍ଚିଯିବ। ଦୟା କରନ୍ତୁ ଏବଂ ମୋ ଫୋନ୍ପେ 9337778728 ଏଇ ନମ୍ବରରେ ମୋତେ ପୂର୍ଣ୍ଣ ମାତ୍ରାରେ ପଇସା ପତ୍ରରେ ସାହାଯ୍ୟ କରନ୍ତୁ। ମୁଁ ସୋମବାର ଦିନ ଆଡ଼ମିସନ୍ ହେବି, ବୁଧବାର ଦିନ ଅପରେସନ୍। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।